ବର୍ତ୍ତମାନ ଆମେ ଅଛୁ ଖୁଣ୍ଟା two ଡୁକୁରା ରୋଡ଼ରେ। ଖୁଣ୍ଟାରୁ କିଛି ବାଟ ଗଲା ପରେ ପଡ଼ିବ ବାଲିମୁଣ୍ଡାଳି ଛକ। ଏହି ଛକରୁ ପାଖାପାଖି 2 kilometre ଗଲେ ପଡ଼ିବ Gangahara dam.
ଇଏ ଥିଲା Gangahara dam. ଭିଡ଼ିଓଟି କେମିତି ଲାଗିଲା comment ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ like କରିବା, ଚ୍ୟାନେଲକୁ ଯଦି subscribe କରିନାହାନ୍ତି ତ subscribe ନିଶ୍ଚିତ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।